କେକେଆର୍ ଏବଂ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ କିଙ୍ଗ ଖାନ ଶାହରୁଖ ଖାନ ଖୋଲାଖୋଲି ଭାବରେ ଧୂମ୍ରପାନ କରୁଥିବା ଦେଖିବାକୁ ମିଳିଛି, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ସୋସିଆଲ ମିଡିଆରେ ଶାହରୁଖଙ୍କର ଏହି କାମକୁ ନେଇ ଫ୍ୟାନ୍ସ ନିଜର ପ୍ରତିକ୍ରିୟା ରଖିଛନ୍ତି। ଭିଡିଓରେ ଏମିତି ଦେଖିବାକୁ ମିଳିଛି ଯେ ଶାହରୁଖ ଷ୍ଟାଡିୟମରେ ଭିଆଇପି ବାକ୍ସ ଭିତରେ ଧୂମ୍ରପାନ କରୁଥିଲେ। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ମ୍ୟାଚ୍ ସମୟରେ ତାଙ୍କର ଏପରି କାମ ପାଇଁ ଅନେକ ୟୁଜର ମଧ୍ୟ ତାଙ୍କୁ କରିଛନ୍ତି ଟ୍ରୋଲ। ତେବେ ପିଏସ୍ଏଲ୍ 2024 ଫାଇନାଲ ସମୟରେ ଏମିତି ଏକ ଘଟଣା ଘଟିଥିଲା, ଯେତେବେଳେ ଇମାଦ ୱାସିମ ଡ୍ରେସିଂ ରୁମ୍ ଭିତରେ ସିଗାରେଟ ଟାଣୁଥିବା ଦେଖିବାକୁ ମିଳିଥିଲା। ତେବେ ଯଦି ମ୍ୟାଚ୍ ବିଷୟରେ କହିବା, ତେବେ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ସନରାଇଜର୍ସ ହାଇଦ୍ରାବାଦକୁ ମାତ୍ର 4 ରନ୍ରେ ହରାଇଛି। 17 ଓଭରରେ ସନରାଇଜର୍ସ ହାଇଦ୍ରାବାଦର ସ୍କୋର 5 ୱିକେଟରେ 149 ରନ୍ ହୋଇଥିଲା। ତେବେ ଜିତିବା ପାଇଁ ସେମାନଙ୍କୁ 18 ବଲ୍ରେ 60 ରନ୍ର ରହିଥିଲା ଆବଶ୍ୟକତା, କିନ୍ତୁ ମ୍ୟାଚ୍ ସେମାନଙ୍କ ହାତରେ ନଥିଲା। ହେଲେ ପରବର୍ତ୍ତୀ 3 ଓଭରରେ କ୍ଲାସେନ୍ ଛଅଟି ଛକା ଆଉ ଶାହବାଜ ଦୁଇଟି ଛକା ମାରିଥିଲେ ଆଉ ଏଭଳି ଭାବରେ ଦଳକୁ ବିଜୟର ନିକଟତର କରାଇଥିଲେ। ଆଉ ପରେ 19 ଓଭର ସ୍କୋର 5 ୱିକେଟରେ 196 ରନ୍ ହୋଇଥିଲା। ଆଉ ଜିତିବା ପାଇଁ ଛଅଟି ବଲ୍ରେ ଆବଶ୍ୟକତା ରହିଥିଲା ମାତ୍ର 13 ରନ୍ର, ଯାହାକୁ ଆରାମରେ ମଧ୍ୟ ଏହି ସ୍କୋରଟିକୁ କରାଯାଇ ପାରିଥାନ୍ତା, କିନ୍ତୁ ଏମିତି ହୋଇନଥିଲା। ଫଳରେ ସନରାଇଜର୍ସ ହାଇଦ୍ରାବାଦ ହାରିଯାଇଥିଲା। ତେବେ ଜଣାଇ ରଖିବୁ, ଶାହରୁଖଙ୍କର ଯଦି ଆମେ ୱାର୍କ ଫ୍ରଣ୍ଟ କଥା କହିବା, ତେବେ ଗତ ବର୍ଷ ସେ କମ୍ବ୍ୟାକ୍ କରିଛନ୍ତି। ତାଙ୍କର ଫିଲ୍ମ ପଠାନ, ଯବାନ ଏବଂ ଡଙ୍କି ଦର୍ଶକଙ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ଏସବୁ ଫିଲ୍ମ ଜରିଆରେ ଶାହରୁଖ ଦର୍ଶକଙ୍କର ମନ ଜିତିଛନ୍ତି। ଶାହରୁଖ ନିଜର ଫିଲ୍ମ ବ୍ୟତୀତ ମଧ୍ୟ ତାଙ୍କର ଅନେକ ଅନ୍ୟାନ୍ୟ କାମ ପାଇଁ ମଧ୍ୟ ରହିଥାନ୍ତି ଚର୍ଚ୍ଚାରେ। ଏବେ ମଧ୍ୟ ଏହି ମ୍ୟାଚ୍ରେ ଧୂମ୍ରପାନ କରିବା ଯୋଗୁଁ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି କିଙ୍ଗ ଖାନ। ତେବେ ଏ ଭିଡିଓଟି social media platform X account ପ୍ରିନ୍ସରେ share କରାଯାଇଛି। Bureau report, news war.